ଶ୍ରୀ ସ୍ୟାମ ମଣ୍ଡଳୀ କୁଚିଣ୍ଡା ପକ୍ଷରୁ କୋରୋନା ସଙ୍କ୍ରମିତ ରୋଗୀମାନଙ୍କ ପାଇଁ ମାଗଣା ଅକସିଜେନ ସିଲିଣ୍ଡର ସେବାର ଶୁଭ ଉଦ୍ଘାଟନ। ଶ୍ରୀ ସ୍ୟାମ ମଣ୍ଡଳୀ ସଂଗଠନ କୁଚିଣ୍ଡା ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ କରୋନା ମହାମାରୀରୁ ଆମକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କୁ ଚା, ବିସ୍କିଟ ଓ ପାଣି ବୋଟଲ ଦେଇ ଆସୁଥିବାରୁ ପ୍ରଶଂସିତ ହୋଇଥିବା ସ୍ୟାମମଣ୍ଡଳୀ କୁଚିଣ୍ଡା ଏବେ ଆଗେଇ ଆସିଛି କରୋନା ଆକ୍ରାନ୍ତ ଥିବା ରୋଗୀମାନଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ। ସମୁଦାୟ ୧୫ଟି ଅକସିଜେନ ସିଲିଣ୍ଡର ନିଜସ୍ବ ଉଦ୍ୟମରେ ଆଣି ରୋଗୀଙ୍କ ପାଖରେ ପହଞ୍ଚାଇ ୧୧ ଜଣ ଯୁବକ ଅକସିଜେନ ସିଲିଣ୍ଡର ଆଣି ରୋଗୀଙ୍କ ପାଖରେ ପହଞ୍ଚି ସେବା ଦେଉଛନ୍ତି। ଏହି କରୋନା କାଳରେ ଆନନ୍ଦ, ଅନିଲ, ମନିଷ, ଗୁଲସନ, ସମିର, ଚୈତନ୍ୟ, କୈଳାସ, ରାହୁଲ, ଗୁଲୁ, ଶଙ୍କର, ସମ୍ଭୁ ନାମକ ୧୧ ଜଣ ଯୁବକ ସେବା ଦେବା ନେଇ ଆଗେଇ ଆସିଛନ୍ତି। ଯଦି କୌଣସି କରୋନା ରୋଗୀ ପାଇଁ ଅକସିଜେନ ସିଲିଣ୍ଡର ଦରକାର ପଡ଼େ, ତାହେଲେ ମୋବାଇଲ ନମ୍ବର ୭୯୭୮୪୩୭୬୦୩ ଏବଂ ଆଉ ଗୋଟିଏ ନମ୍ବର ୮୩୨୭୭୬୪୭୦୫, ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ସ୍ୟାମ ମଣ୍ଡଳୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ ୨୪।